ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ତ୍ରିନାଲି କହିଛନ୍ତି, ଓହୋ ପୁଣି କ'ଣ ହେଲା କହିକି ଯିବାକୁ ଲାଗିଛନ୍ତି। କବାଟ ଯେମିତି ଖୋଲିଛନ୍ତି, ଭବାନୀ ଦେବୀ ତାଙ୍କୁ ଦେଖିକି ତ୍ରିନାଲି କହିଛନ୍ତି, ମା ଆପଣ? ତ ଭବାନୀ ଦେବୀ କହିଛନ୍ତି, ତୁ ଏଠି ଦେହ ଖରାପର ବାହାନା କରିକି ଶୋଇଲେ କାମ କିଏ କରିବ? ହାଁ, ତୁ ଭୁଲି ଯାଇଛୁ ବୋଧେ ତୁ ମୋ ଚାକରାଣୀ ବୋଲିକି। ଏହାପରେ ମନେ ମନେ ତ୍ରିନାଲି କହୁଛନ୍ତି, ସେ କଣ୍ଟାକ୍ଟ ପେପର୍ ଲାଗି ମା ମୋତେ ୟୁଜ୍ କରୁଛନ୍ତି, ସବୁବେଳେ ନିଜ ହିସାବରେ କାମ କରିବାକୁ ଚାହୁଁଛନ୍ତି। କେମିତି ତାକୁ ମୁଁ ନଷ୍ଟ କରିବି, ହେଲେ କେମିତି? ଏପଟେ କ'ଣ ହେଇଛି ନା, ଯେତେବେଳେ ତେଜସ୍ ବସିଛନ୍ତି ଛାତ ଉପରେ ଆସିକି ଆଉ କହୁଛନ୍ତି କି ଉଫ୍, ଏତେ ଥଣ୍ଡା, ଯଦି ଛାତ ଉପରେ କିଏ ଦେଖିଦେବ ତାହେଲେ କ'ଣ ହେବ, କ'ଣ ଯେ କରିବି ମୁଁ? ଠିକ୍ ସେତିକିବେଳେ କାର୍ତ୍ତିକ ଆସିଛନ୍ତି। କାର୍ତ୍ତିକ କହିଛନ୍ତି, ଉଫ୍, ଏତେ ଶୀତରେ କ୍ରିଷିକା ମୋତେ ଛାତ ଉପରକୁ ପଠାଇଦେଲେ, ହେଲେ ମୁଁ ଏଠି କେମିତି ଯେ ଶୋଇବି କହିକି ଯେମିତି ବସିଛନ୍ତି, ମୁଣ୍ଡ ପିଟି ହେଇଯାଇଛି ତେଜସ୍ ଆଉ କାର୍ତ୍ତିକଙ୍କର। ଦୁଇ ଜଣ ଯାକ ଯେମିତି ଚିଲେଇଛନ୍ତି ଆ କହିକି। ତ ଏହାପରେ କାର୍ତ୍ତିକ କହିଛନ୍ତି, ଭାଇ ତମେ? ତେଜସ୍ କହିଛନ୍ତି, ତୁ ଏଠି କ'ଣ କରୁଛୁ? ନା ତମେ ଆଗେ କୁହ, ତମେ ଏଠି କ'ଣ କରୁଛ? ଏହାପରେ କାର୍ତ୍ତିକକୁ ପୁଣି ତେଜସ୍ କହିଛନ୍ତି, ତୁ କହ। ତେଜସ୍ କହିଛନ୍ତି ଯେମିତି, କାର୍ତ୍ତିକ କହୁଛନ୍ତି, ମୁଁ ନାଇଁ ସତ କହିବିନି। କହିଛନ୍ତି, ମୁଁ ଉପରକୁ ଟିକେ ଆସିଥିଲି, ରୁମ୍ରେ ଗରମ ହେଉଥିଲା ନା, ସେଥିଲାଗି ପବନ ଖାଇବା ଲାଗି। ତ କହିଛନ୍ତି, ଏବେ ତମେ କୁହ ଭାଇ। ତେଜସ୍ କହିଛନ୍ତି, ମୁଁ ଜହ୍ନ ଦେଖିବାକୁ ଆସିଥିଲି। ନା ହେଲେ ଜହ୍ନ ତ କେଉଁଠି ନାହାନ୍ତି। ନା ଥିଲା ଟିକେ ପୂର୍ବରୁ ଚାଲିଗଲେ ହେଲା। ନା ହଉ। ଏପଟେ କ୍ରିଷିକା ଯେମିତି ରୁମ୍ରେ ଅଛନ୍ତି ଆଉ ଭାବିବାକୁ ଲାଗିଛନ୍ତି ତ୍ରିନାଲି ତାଙ୍କ ସହିତ କଥା ହେଉନାହାନ୍ତି ବୋଲି। ଏହାପରେ କହିଛନ୍ତି, ଦିଦି ତ ମୋତେ ଦେଲେ ଜୁସ୍ ପିଇବା ଲାଗି, ତା ପରଠୁ ସେ ମୋ ସହିତ କଥା ହେଉନାହାନ୍ତି। ତା ପୂର୍ବରୁ ସେ କେତେ ଖୁସିରେ ମୋ ସହିତ କଥା ହେଉଥିଲେ, କ'ଣ ହେଇଛି? ନାଇଁ, ମୋ ଦିଦି ଏମିତି ରହିପାରିବେନି ମୋ ସହିତ କଥା ନ ହେଇକି, ମୋତେ ପଚାରିବାକୁ ପଡ଼ିବ ଏବେ ସାଙ୍ଗେ ସାଙ୍ଗେ କହିକି ଯିବାକୁ ଲାଗିଛନ୍ତି। ଏପଟେ ଯେମିତି ତ୍ରିନାଲି କହିଛନ୍ତି, ନାଇଁ ମା ପ୍ଲିଜ୍, ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ୁଛି, ଆପଣ ସେମିତି ଜମାରୁ କରିବେନି, ମୋ ଭୁଲ ଲାଗି ମୋ ଭଉଣୀକୁ ଦଣ୍ଡ ଦେବେନି, ତା'ର କିଛି ବି କ୍ଷତି କରିବେନି। ଦେଖନ୍ତୁ, ସତ କହୁଛି, ମୋ ଦେହ ଜମାରୁ ବି ଭଲ ଲାଗୁନି, ମୋତେ ଗୋଟେ ଦିନ ରେଷ୍ଟ କରିବାକୁ ଦିଅନ୍ତୁ, ମୁଁ ଆପଣଙ୍କର ସବୁ କଥା ମାନିବି, ହଁ ମୁଁ ସବୁ କରିବି ଆପଣଙ୍କର। ତ ଏହାପରେ ଭବାନୀ ଦେବୀ କହିଛନ୍ତି କି ହଁ, ଯେମିତି ତୁ ସବୁ କଥା ଭୁଲି ନ ଯାଉ, ନହେଲେ ମୁଁ ତୋ ଅବସ୍ଥା କ'ଣ କରିବି ତୁ ଭଲ ଭାବରେ ଜାଣିଥିବୁ। ପୁଣି ମୁଁ ତୋତେ ସେ ଗରିବ ବସ୍ତିକୁ ପଠାଇଦେବି, ଗୁଣ୍ଡା ଲଗେଇକି ଉଠେଇ ନେବି, ବୁଝିପାରିଲୁ ତୁ? ତ୍ରିନାଲି ତାଙ୍କୁ ଗୋଡ଼କୁ ଧରି କହିଛନ୍ତି, ନାଇଁ ମା ପ୍ଲିଜ୍ ସେମିତି କରିବେନି। ତ କ୍ରିଷିକା ଆସି କହିଛନ୍ତି, ଦେଖିଛନ୍ତି ଦିଦି? ତ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ କାର୍ତ୍ତିକ କହିଛନ୍ତି, ଆଉ ଭାଇ ସତ କୁହନି, ତମକୁ ବି କ'ଣ ଘରୁ ବାହାର କରିଦିଆଯାଇଛି ରୁମ୍ରୁ? ତେଜସ୍ କହିଛନ୍ତି, ତମକୁ ବି ମାନେ ତତେ ବି? ନା ନାଇଁ ଭାଇ କୁହ। ନା ସବୁକିଛି ତୋ ଲାଗି ହେଇଛି। ନା ମୋ ଲାଗି କ'ଣ, ତମ ଲାଗି ହେଇଛି। ନା କ'ଣ କହୁଛୁ ତୁ? ନା କ୍ରିଷିକା ତମେ ଭାଉଜଙ୍କ ଭିତରେ କଥା ସବୁ ଶୁଣିଦେଲେ ଆଉ ଆସିକି କହିଲେ କି ଏସବୁ ଯାହା ବି ହେଇଛି କେବଳ ମୋ ଲାଗି ହେଇଛି। ତେଜସ୍ କହିଛନ୍ତି, ହଁ ତ ତୋ ଲାଗି ହେଇଛି, କାରଣ ତୋ କଥା ମୁଁ ସେଦିନ ଶୁଣିକି ତ୍ରିନାଲିକୁ ଘରୁ ବାହାର କରିଦେଲି, ହେଲେ ମୋତେ ତୋ କଥା ଶୁଣିବାର ନଥିଲା ନା। ତ କାର୍ତ୍ତିକ କହିଛନ୍ତି, ତମେ କାହିଁକି ମୋ କଥା ଶୁଣୁଥିଲ, ତମର କ'ଣ ବୁଦ୍ଧି ନଥିଲା କି, ନିଜ ବୁଦ୍ଧି ଖଟେଇଲନି? ଏହାପରେ ତେଜସ୍ କହିଛନ୍ତି, କାରଣ ମୁଁ ତୋତେ ବିଶ୍ୱାସ କରେ ସେଥିଲାଗି। ନା ଠିକ୍ ଅଛି ଭାଇ, ହେଲେ ବୁଝେଉନ ଭାଉଜଙ୍କୁ। ତେଜସ୍ କହିଛନ୍ତି, ବୁଝିବା ପାଇଁ ଚେଷ୍ଟା କରୁଛି, ହେଲେ ସେ ବୁଝିଲେ ସିନା। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।